ମୟୂରଭଞ୍ଜ ଜିଲ୍ଲା ଦ୍ବାରଶୁଣୀ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ବିଶୋଇ ପଟୁ ଆସୁଥିବା କାରକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଟ୍ରକ୍। ତେବେ କାର ଭିତରେ 6 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଖବର ପାଇବା ପରେ ବାଙ୍ଗିରିପୋଷି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଟ୍ରକ୍ ସହ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ତେବେ ମୟୂରଭଞ୍ଜ ଦ୍ବାରଶୁଣୀ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଏଥିରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ବିଶୋଇ ପଟୁ ଆସୁଥିବା କାରକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଟ୍ରକ୍ଟି। କାର ଭିତରେ 6 ଜଣ ମୋଟ ଯାତ୍ରୀ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାରିପଦା ରିପୋର୍ଟର ସୁବ୍ରତ କୁମାର ଦାସ ଅଛନ୍ତି। ସୁବ୍ରତ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ କିପରି ଦୁର୍ଘଟଣା ଘଟିଲା? ଯାହା ସୂଚନା ରହୁଛି କି ମୋଟ 6 ଜଣ ଯାତ୍ରୀ ଥିଲେ, 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କ'ଣ ଅଧିକ ସୂଚନା?
ନିଶ୍ଚିତ ଦେଖନ୍ତୁ, ଗୋଟେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରକାମୀ ଘାଟିରୁ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଯୋଉ ଆଜି ଅପରାହ୍ନ ସମୟରେ ଏକ ଲୁହାପଥର ବୋଝେଇ ଟ୍ରକଟି ଯୋଉ କେଉଁଝର ଆଡୁ କଲିକତାକୁ ଆସୁଥିବା ସମୟରେ ବିଷୟ ପରେ ଯୋଉ ବାଙ୍ଗିରିପୋଷି ଘାଟି ଅଛି, 49 ନମ୍ବର ଘାଟିରେ, 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ସମ୍ମୁଖରେ ଥିବା କାରକୁ ପଛପଟୁ ଯୋଉ ଲୁହା ବୋଝେଇ ଟ୍ରକଟି ଧକ୍କା ଦେଇଥିଲା ଏବଂ ଏଇ ଧକ୍କା ସମୟରେ ଯୋଉ ସମ୍ମୁଖରେ ଥିବା ଯୋଉ କାରରେ ପାଖାପାଖି ଗୋଟେ ପରିବାରରେ 6 ଜଣ ସଦସ୍ୟ ବସିଥିଲେ ଏବଂ ପଛପଟେ ଯୋଉ ମହିଳା 2 ଜଣ ବସିଥିଲେ, ସେ 2 ଜଣ ଚାପି ହୋଇ ରହିଯାଇଥିଲେ ଏବଂ ପର ସମୟରେ ସେମାନଙ୍କୁ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ଏବଂ ବାଙ୍ଗିରିପୋଷି ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ବାଙ୍ଗିରିପୋଷି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର ଏବଂ ସେଇ ଦୁଇ ମହିଳା ଦୁଇ ଜଣ
ସୁବ୍ରତ, ପ୍ରତ୍ୟକ୍ଷଦର୍ଶୀ ବାବଦରେ କିଛି କହୁଛନ୍ତି କି କେମିତି ଦୁର୍ଘଟଣା ଘଟିଲା ବା ଟ୍ରକ୍ କେଉଁଭଳି ଭାବରେ କାରଟିକୁ ଧକ୍କା ଦେଲା ବା ଟ୍ରକର ସ୍ପିଡ କେତେ ମାତ୍ରାରେ ଥିଲା, ସେ ବାବଦରେ କିଛି ସୂଚନା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ସେମାନେ ଯାହା ସୂଚନା ଦେବା କଥା, ଯୋଉ ସମ୍ମୁଖରେ ଆଜି ମାଙ୍କ ଘାଟି ପୂଜା ଚାଲିଛି ଏବଂ ମାଙ୍କର ଯୋଉ ଘାଟି ପୂଜା ଦେଖିବା ପାଇଁ ଏମାନେ କଲିକତାରୁ ଏମାନେ ବାଙ୍ଗିରିପୋଷି ଘାଟିକୁ ଆସିଥିଲେ। ମାଙ୍କ ଦର୍ଶନ ସାରି ଯେତେବେଳେ ଫେରୁଥିଲେ, କାରରେ ବସିଥିଲେ, ତ ସମ୍ମୁଖରେ ଗୋଟେ ଟ୍ରକଟି ଆଜି ସକାଳୁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସମ୍ମୁଖରେ ଯୋଉ ଟ୍ରକଟି ଥିଲା ସେ ଟ୍ରକ ଅଟକି ରହିଥିବା ଫଳରେ ରାସ୍ତାଟି ଜାମ୍ ରହିଥିଲା। ରାସ୍ତା ଜାମ୍ ଫଳରେ ଯୋଉ କାରଟି ଥିଲା ସେ ଟ୍ରକ ପଛକୁ ଗୋଟେ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରକ ପଛରେ କାରଟି ଥିଲା ଏବଂ କାର ପଛରେ ଯୋଉ ଲୁହା ବୋଝେଇ ଟ୍ରକ୍ ଥିଲା ଏବଂ ଲୁହା ବୋଝେଇ ଟ୍ରକଟି ଯୋଉ ଆସୁଥିଲା ବିଷୟ ଗୋଟେ ଆସୁଥିଲା, ଗଡାଣି ଥିଲା। ଏ ଗଡାଣି ସମୟରେ ସେ ଭାରସାମ୍ୟ ହରାଇକି ଯୋଉ ସମ୍ମୁଖରେ ଆପଣ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ମଝିରେ କାର ଏବଂ ପରବର୍ତ୍ତୀ ସମୟରେ ଯୋଉ ଟ୍ରକ୍ ଥିଲା, ଯୋଉ ଟ୍ରକଟି କାରକୁ ପିଟିଥିଲା। ତେବେ ଏଇଭଳି କଣ୍ଡିସନରେ ଯୋଉ ଏଇଭଳି ପରିସ୍ଥିତିରେ ଯୋଉ କାର ମଧ୍ୟରେ ଚାପି ହୋଇ ଯୋଉ 6 ଜଣ ଥିଲେ ଏବଂ 6 ଜଣ ମଧ୍ୟରୁ 2 ଜଣ ମହିଳାକୁ ମୃତ ହେଇଛନ୍ତି ଏବଂ ଯୋଉ
ସୁବ୍ରତ, ସେମାନଙ୍କର ପରିଚୟ କିଛି ଏବେ ସ୍ପଷ୍ଟ ହେଲାଣି କି ବା ସେମିତି କିଛି ସେମାନଙ୍କର ପ୍ରମାଣ କିଛି ମିଳିଲାଣି? ସେମାନେ କେଉଁଠିକା ଅଞ୍ଚଳର ଏବଂ ତାଙ୍କର ପରିଚୟ କିଛି ଜଣାପଡ଼ିଲାଣି?
ହଁ, ଯାହା ଜଣାପଡୁଛି ସେମାନେ କଲିକତାରୁ ଆସିଥିଲେ ଏବଂ ସେମାନେ ଗୋଟିଏ ପରିବାର ଥିଲେ ଏବଂ 2 ଭାଇ, 2 ଯା ଏବଂ 2 ଛୁଆ ଥିଲେ, ଯୋଉମାନେ ମୋଟ 6 ଜଣ ଥିଲେ। 6 ଜଣ ମଧ୍ୟରେ 2 ମହିଳାଙ୍କର ମୃତ୍ୟୁ ହେଇଛି, ବାକି 2 ଜଣ, ବାକି 4 ଜଣ ବର୍ତ୍ତମାନ ବାଙ୍ଗିରିପୋଷି
ଠିକ ଅଛି। ଘଟଣାରେ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରିଛି। 2 ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ।